ସମ୍ବଲପୁର ୟୁନିଭର୍ସିଟିର ବ୍ରହ୍ମପୁତ୍ର ହଷ୍ଟେଲର ରୁମ୍ ନମ୍ବର 52ରେ ପଢ଼ୁଥିବା ଜଣେ ଦ୍ୱିତୀୟ ବର୍ଷ ଇକୋନୋମିକ୍ସର ଛାତ୍ର ସୁରଜ କୁଜୁର, ସେ ସୁନ୍ଦରଗଡ଼ କୁତରାର ଲୋକ, ସେଇଠି ରହୁଥିଲେ। ସେ ତାଙ୍କର 2ଟା ବେଳେ କବାଟ ଖୋଲିଲେ ନାହିଁ, ତ ଜଣାପଡ଼ିଲା କି ତାଙ୍କର କ'ଣ ସୁଇସାଇଡ଼ କରିଦେଇଛନ୍ତି ବୋଲିକରି। ତାଙ୍କ ଘର ଲୋକଙ୍କୁ ଡକା ହେଇଥିଲା ଏବଂ ୟୁଟି ମାଷ୍ଟର ଉପସ୍ଥିତିରେ ଆଜି ସକାଳେ ସେଇ ତାଙ୍କୁ ରିଟ୍ରାଇଭ୍ କରାହେଲା ତାଙ୍କର ଯେଉଁ ଡେଡ଼୍ ବଡ଼ିକୁ, ଆଉ ଏବଂ ତାକୁ ପିଏମ୍ ପାଇଁ ପଠା ହେଇଛି। ତଦନ୍ତ ଜାରି ରହିଛି ଏବଂ ଆମେ ୟୁଡି କେସ୍ ବୁର୍ଲା ଥାନାରେ ଗୋଟେ ରୁଜୁ ହେଇଛି। ଏ ସଂକ୍ରାନ୍ତରେ ତଦନ୍ତରେ ଯେଉଁଟା ଜଣାପଡ଼ିବ ସେ ଅନୁସାରେ ଆକ୍ସନ୍ ନିଆଯିବ।
କିଛି ପରିବାର ଲୋକ ଅଭିଯୋଗ?
ନୋଟ୍ ଫୋଟ୍ କିଛି ମିଳିଛି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଆସିନାହିଁ। ଆଉ ପିଏମ୍ ରିପୋର୍ଟ ଜଣାପଡ଼ିଲା ପରେ ତାର କ୍ଲିୟର ଜିନିଷ ଜଣାପଡ଼ିବ। ଆଉ ତାପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅନ୍ୟ କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ କିମ୍ବା କୌଣସି ପ୍ରକାର
ପାରିବାରିକ କଳହ ଗୋଟେ ସାମ୍ନାକୁ ଆସୁଛି ସାର୍, ମୋବାଇଲ କିଣାକୁ ନେଇକରି ଗୋଟେ ଝଗଡ଼ା ହେଇଥିଲା ତାଙ୍କ
ଦେଖନ୍ତୁ, ବର୍ତ୍ତମାନ ତଦନ୍ତଟା ପ୍ରାଥମିକ ଷ୍ଟେଜରେ ଅଛି ଆଉ ଆମେ ୟୁଡି କେସ୍ଟା କରିଛୁ, ପିଏମ୍ ଇନକ୍ୱେଷ୍ଟ ହେଇଛି ଖାଲି ଏବଂ ବାକି ଜିନିଷ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ, ସେ ଅନୁସାରେ ଆମେ ଜଣାଇଦେବୁ।
ଠିକ୍।